ଆଜି ରଙ୍ଗର ପର୍ବ ହୋଲି, ଏହାକୁ ସମସ୍ତେ ଖୁସି ଆନନ୍ଦରେ ପାଳନ କରୁଥିଲା ବେଳେ ଚଳିତ ବର୍ଷ କରୋନା ଟିକେ ଫିକା ପକାଇ ଦେଇଛି, ଯାହାକୁ ନିଆରା ଢଙ୍ଗରେ ପାଳିଛନ୍ତି କାମାକ୍ଷାନଗର ପତଞ୍ଜଳି ଯୋଗ ସମିତି ପରିବାର ତରଫରୁ। ସେମାନେ ଯୋଗ କରିବା ସାଙ୍ଗକୁ ଫୁଲରେ ହୋଲି ଖେଳିଛନ୍ତି। ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ହୋଲି ଯେଉଁଟାକି ରଙ୍ଗର ପର୍ବ, ଚଳିତ ବର୍ଷ କରୋନା ଟିକେ ଫିକା କରିଛି, ତଥାପି ଆପଣମାନେ ଖୁବ୍ ଆନନ୍ଦର ସହ ଫୁଲରେ ହୋଲି ଖେଳିଛନ୍ତି, କ'ଣ କହିବେ?
ନିଶ୍ଚିତ ଜିନିଷ, ଆମେ ହୋଲିର ପର୍ବ ବହୁତ ଆନନ୍ଦର ସହିତ ପାଳନ କରୁଛୁ। କାହିଁକି ଦେଖ, କେମିକାଲ ଯୁକ୍ତ ରଙ୍ଗରେ ସମସ୍ତେ ଖେଳୁଥିଲେ, ସେ ଯେଉଁ କରୋନା ଆଟାକ୍ କରିଛି, ବର୍ତ୍ତମାନ ସମସ୍ତେ ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ରଙ୍ଗକୁ ବହୁତ ସମସ୍ତେ ଆଭଏଡ଼ କରୁଛନ୍ତି। କିନ୍ତୁ ଆମେ ସେ ହୋଲିର ପର୍ବକୁ କେମିତି ନିଆରା ଭାବେ ପାଳନ କରିବୁ, ସେ ଚିନ୍ତା କରି ସମସ୍ତ ଯୋଗ ପରିବାର ମାନେ ଆମେ ସମସ୍ତେ ଏକତ୍ରିତ ହୋଇ ଫୁଲର ହୋଲିରେ ମାନେ ଖେଳିକି ଆମେ ଆରମ୍ଭ କରିଛୁ। ଆମ ସମସ୍ତଙ୍କ ମନରେ ଖୁସି କରିଛୁ ଆଉ ସମସ୍ତେ ବି ଏ ହୋଲିର ପର୍ବକୁ ଏନ୍ଜୟ କରୁଛୁ।
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ। କ'ଣ କହିବେ, ଯେଉଁଟାକି ଯୋଗ କରିଛନ୍ତି, ଯୋଗ କଲା ପରେ ହିଁ ହୋଲି ଖେଳୁଛନ୍ତି, ଏହା କେତେ ଦୂର ମାନେ ଶରୀର ପାଇଁ ମାନେ ଉପଯୁକ୍ତ ପଦକ୍ଷେପ ବୋଲି ଭାବୁଛନ୍ତି?
ଓମ୍। ଆଜି ଆମେ କାମାକ୍ଷାନଗର ପତଞ୍ଜଳି ପରିବାର ମୁଣ୍ଡିଦେଉଳି ମନ୍ଦିର ପ୍ରାଙ୍ଗଣରେ ଏକାଠି ହୋଇ ଏହି ହୋଲି କାର୍ଯ୍ୟକ୍ରମ ଏବଂ ଯୋଗ କାର୍ଯ୍ୟକ୍ରମ କରିଛୁ। ଯୋଗ କରିବା ଦ୍ୱାରା ଆମେ ନିରୋଗ ରହୁଛୁ ଏବଂ ଆମେ ନିଜେ କରିବା ଦ୍ୱାରା ଆମ ସହରବାସୀଙ୍କୁ ବି ଆହ୍ୱାନ ଦେଉଛୁ ଯେ ସେମାନେ ଯୋଗ କରି ନିରୋଗ ରୁହନ୍ତୁ। ଏବଂ ଆମେ ଫୁଲ ମାଧ୍ୟମରେ ଆଜି ହୋଲି ଖେଳିଛୁ, କାରଣ ରଙ୍ଗର କୌଣସି ଫରକ ନଥାଏ, ଆମ ମନରେ ରଙ୍ଗ ରହିବା ଦରକାର। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଏଇସବୁ ରଙ୍ଗ ମାଧ୍ୟମରେ ଆଜି ଆମ ପତଞ୍ଜଳି ପରିବାର ଆମେ ହୋଲି ଖେଳୁଛୁ। ତେଣୁ ରଙ୍ଗର କୌଣସି ଫରକ ଆମ ଉପରେ ପକାଇନି। ଆମେ ସେଇ ସ୍ନେହ ଶ୍ରଦ୍ଧାର ଯେଉଁ ରଙ୍ଗ, ସେଇ ମାଧ୍ୟମରେ ଆମେ ଆଜି ହୋଲିକି ଫୁଲ ମାଧ୍ୟମରେ ଉପଭୋଗ କରିଛୁ। ସେଇଟା ଆମକୁ ବହୁତ ଖୁସି ଦେଇଛି।
ଶୁଣୁଥିଲେ ସିଧାସଳଖ, ଯାହାକି ରଙ୍ଗ ରଙ୍ଗ ନୁହେଁ, ମନର ପରିବର୍ତ୍ତନ ଥିବା ଦରକାର। କ'ଣ କହିବେ?
ଆମେ ସକାଳୁ ଆସି ଯୋଗ କରି, ତାପରେ ଆଜି ହୋଲି ପର୍ବ ଅଛି। ଆମେ ରଙ୍ଗରେ ହୋଲି ନ ଖେଳି ଫୁଲରେ ହୋଲି ଖେଳିଛୁ। ହୋଲି ଖେଳିବା ହେତୁ ଆମେ ବହୁତ ଖୁସି ଆନନ୍ଦରେ ମଜା କରୁଛୁ ଏଠି।
କ'ଣ କହିବେ, ହୋଲି ଖେଳୁ, ଯୋଗ କଲେ, ଯୋଗ ପରେ ହୋଲି ଖେଳିଲେ, ଫୁଲରେ ହୋଲି ଖେଳିଲେ, ଯେଉଁଟାକି ନିଆରା ଅନ୍ଦାଜ ଗୋଟେ ଅଛି କାମାକ୍ଷାନଗର ପାଇଁ।
ଆଜି ପବିତ୍ର ଏହି ହୋଲି ଦିବସରେ ଆମେ ରଙ୍ଗରେ ନିଜକୁ ରଙ୍ଗୀନ ନକରି ଫୁଲରେ ଆମର ନିଜର ମନକୁ ରଙ୍ଗୀନ କରିବା ସହିତ ମୋର ପରିବାର, ମୋର ସାହି ପଡ଼ିଶା, ମୋର ପାଖରୁ ଛୁଟି ଆସିଥିବା ସମସ୍ତ ପତଞ୍ଜଳି ପରିବାରକୁ ମୁଁ ରଙ୍ଗୀନ କରିଦେଇଛି ଏଇ ହୋଲିର ଫୁଲରେ।
ଅଛନ୍ତି ଯୋଗଗୁରୁ ଅଛନ୍ତି, ଯିଏକି ସୁନ୍ଦର ମେସେଜ ଦେଉଥିଲେ କରୋନା ଠାରୁ କିଭଳି ରକ୍ଷା ମିଳିପାରିବ ଓ ଏପରି ଗୋଟେ ଆୟୋଜନ କରିଛନ୍ତି। ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ମହାମାରୀ ରୂପେ ଗୋଟେ ବ୍ୟାପିଛି କରୋନା, ଯାହାକି ଆତଙ୍କ ଖେଳେଇଛି, ହୋଲିର ରଙ୍ଗକୁ ଫିକା କରିଦେଇଛି। ତ ଆଜି ଆପଣ ଯୋଗ ମାଧ୍ୟମରେ ମଧ୍ୟ କିଛି ତାର ପ୍ରତିକାର କରୁଥିଲେ, କ'ଣ କହିବେ?
ଯୋଗ ହେଉଛି ଜୀବନ। ଯୋଗ ହେଉଛି ସମସ୍ତ ରୋଗର ନିରାକରଣର ଏକମାତ୍ର ପନ୍ଥା। ଯୋଗ ଭିତରେ ଆମ ସ୍ୱାମୀଜୀ ଯେତିକି କଥା କହିଛନ୍ତି ବୋଧହୁଏ ଏବଂ ଯେତିକି ଜ୍ଞାନ ଦେଇଛନ୍ତି, ବୋଧହୁଏ କରୋନା କ'ଣ, କରୋନାର ବାପା ମଧ୍ୟ ଆସିଲେ କିଛି ଆଟାକ୍ କରିପାରିବନି। ତ କରୋନା ଭାଇରସ୍ ଯେତେ ଭୟଙ୍କର ହେଲେ ମଧ୍ୟ ବି 6 ମିଟର ଦୂରରୁ ବ୍ୟାପୁଥିବା ରୋଗକୁ ଆମେ ମଧ୍ୟ ଯୋଗ ମାଧ୍ୟମରେ 10 ମିନିଟ୍ କପାଳଭାତି, 10 ମିନିଟ୍ ପ୍ରାଣ ଅନୁଲୋମ ବିଲୋମ, 10 5 ମିନିଟ୍ ଭସ୍ତ୍ରିକା, ଏ ତିନିଟି ପ୍ରାଣାୟାମ କରୁଥିବେ ଏବଂ କାଢ଼ା ପିଉଥିବେ। କାଢ଼ା ଅର୍ଥ ଗୁଳୁଚିର ଗାଢ଼ା, ତା ସାଙ୍ଗରେ ତୁଳସୀର ଗାଢ଼ା, ତା ସାଙ୍ଗରେ ହଳଦୀର ଗାଢ଼ା, ତା ସାଙ୍ଗେ ସାଙ୍ଗରେ ଗୋଲମରିଚ ଟିକେ ମିଶାଇବେ ଏବଂ କାଲମେଘ ଅର୍ଥାତ୍ ଚିରେଇତା ପାଣି, ଏତିକ ଯଦି 50 ml ଲେଖାଏଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛୋଟ ପିଲାଠୁ 25 ଗ୍ରାମ, ବଡ଼ ଲୋକ ହେଲେ 50 ml ପିଇବେ, ତାହେଲେ ବୋଧହୁଏ କରୋନା ଭଳି ଭାଇରସ୍ କୁଆଡ଼େ ପଳାଇବେ, ଛୁ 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 ହେଇଯିବେ। ତାପରେ ସବୁଠୁ ବଡ଼ କଥା ହେଉଛି, ଆମ ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ହେଲେ ଆମକୁ ଯୋଗ ମାଧ୍ୟମରେ ଆସିକିରି ସବୁ ଯୋଗ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ନହେଲେ ପାଣି ପିଇଲେ କିଛି କାମ ଦେବନି। ତେଣୁ ମୁଁ ମେସେଜ ଦେବାକୁ ଚାହୁଁଛି ଆମର ଭାରତ ସମସ୍ତ ଲୋକମାନଙ୍କୁ ବା ସମସ୍ତ ଯୋଗପ୍ରେମୀମାନଙ୍କୁ ଯେ ଘର ଘର ଯାଆନ୍ତୁ ଏବଂ ଘର ଘର ପଶି ପ୍ରତ୍ୟେକ ସାହିରେ, ପଡ଼ାରେ, ପଲ୍ଲୀରେ, ସବୁ ଜାଗାରେ ପହଞ୍ଚି ଯୋଗକୁ କେମିତି ଭାବରେ କରୋନା ଭାଇରସକୁ ଅଟକାଇ ପାରିବା ଏବଂ କରୋନା ଭାଇରସ ସାଙ୍ଗରେ ଯୁଦ୍ଧ କରିବା, ଜୟଯୁକ୍ତ ହେବା, ସେଥିପାଇଁ ଏ ମେସେଜ ମୁଁ ସମସ୍ତ ଦେଉଛି। ଧନ୍ୟବାଦ।
ଶୁଣୁଥିଲେ ଯୋଗଗୁରୁଙ୍କ ମୁହଁରୁ ଶୁଣୁଥିଲେ, ଆଜି କରୋନା ଭାଇରସକୁ କିପରି ରୋକାଯାଇପାରିବ ତା ଉପରେ ପ୍ରତିକାର କରୁଥିଲେ ଓ ଫୁଲ ମାଧ୍ୟମରେ ସେମାନେ ହୋଲି ଖେଳିଥିଲେ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।